ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଭେଜ୍ ବିରିୟାନୀର ରେସିପିଟି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନେଇ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, 200 ଗ୍ରାମର ପନିର, ଗୋଟେ କ୍ୟାପ୍ସିକମ୍, ଦୁଇଟି ଛୋଟ ସାଇଜ୍ର ଗାଜର, କିଛି ଗ୍ରୀନ୍ ମଟର, ସୋୟାବିନ୍। ଆପଣମାନେ ଆପଣଙ୍କ ପସନ୍ଦ ମୁତାବକ ପରିବା ନେଇପାରିବେ, ଯେମିତିକା ବିନ୍ସ, ଫୁଲକୋବି। ତାପରେ ନେଇ ନେଉଛି ଗୋଟେ କଂସା। କଂସାରେ ସବୁ ପରିବାକୁ ନେଇ ନେଉଛି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରିବେ। ଏବେ ଦେଇଦେଲି ହଳଦୀ, ଲଙ୍କା ପାଉଡ଼ର, ଅଦା ରସୁଣର ପେଷ୍ଟ, ବିରିୟାନୀ ମସଲା, ଲୁଣ ଆଉ 4 ବଡ଼ ଚାମଚ ଦହି। ତାକୁ ଉପର ତଳ କରିକି ଭଲ ଭାବରେ ମିକ୍ସ କରିନେଲି। ଆକ୍ଚୁଆଲି ବିରିୟାନୀ ମସଲା ଦେବା ଟାଇମ୍ରେ ଭିଡ଼ିଓଟି ମୋର ପଜ୍ ହେଇଯାଇଛି, ମୁଁ ଦେଖିନାହିଁ। ଏବେ ମୁଁ ଏଥିରେ ଢଙ୍କଣ ଲଗାଇ ଦେଇ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବି। ଏବେ ନେଇ ନେଉଛି ଦୁଇଟି ବଡ଼ ସାଇଜ୍ର ପିଆଜ। ଆପଣମାନେ ଯଦି ଛୋଟ ସାଇଜ୍ର ପିଆଜ ଦେଉଥିବେ, 4ଟି ପିଆଜ ନେବେ। ତାକୁ ପତଳା ପତଳା କରି ଭଲ ଭାବରେ କାଟି ନେଉଛି। ରେସିପିଟି ବହୁତ ଇଜି ଅଛି, ସମସ୍ତେ କରିପାରିବେ, ନିଶ୍ଚିତ ଥରେ ଟ୍ରାଏ କରିବେ। ପିଆଜକୁ ଏବେ ଗୋଟେ ମୁଁ ବଡ଼ ପ୍ଲେଟ୍ରେ ବାହାର କରିନେଉଛି। ପିଆଜକୁ ଆମେ ପ୍ଲେଟ୍କୁ ନେଇ ସାରିଲା ପରେ ତାକୁ ହାତ ସାହାଯ୍ୟରେ ତା ପାଖୁଡ଼ାକୁ ସବୁ ସେପାରେଟ୍ କରିନେବୁ ଆଉ ହାଲକା ତାପରେ ଲୁଣ ଦେଇ ଦେଇକି ତାକୁ ଏପଟ ସେପଟ ମିକ୍ସ କରିଦେବୁ ତଳ ଉପର କରିକି, ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବୁ, ଯାହାଦ୍ୱାରା କି ତା ଦେହରେ ଥିବା ପାଣି ସବୁ ବାହାରିଯିବ। ଏବେ ନେଇ ନେଇଛି ଗୋଟେ କଂସା, ତାପରେ ଦେଇଦେଉଛି 2 ଗ୍ଲାସ୍ ଆଉ ଅଳ୍ପ ଟିକେ ଚାଉଳ, ମାନେ 300 ଗ୍ରାମର ଚାଉଳ। ଆପଣମାନେ ଆପଣଙ୍କ ହିସାବ ଅନୁଯାୟୀ ଚାଉଳ ନେବେ। ଆଉ ତାକୁ 2-3 ଥର ଭଲ ଭାବରେ ଚକଟି ନେଇ ଧୋଇ ନେଉଛି ଆଉ ପାଣି ଦେଇକି ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ନେଉଛି। ଏବେ ଆମେ ପିଆଜକୁ ଛାଣି ନେବୁ। ପିଆଜ ଆମର ବହୁତ ଜଲ୍ଦି ଛାଣି ହେଇଯିବ, ଯେହେତୁ ଆମେ ପାଖୁଡ଼ାକୁ ସେପାରେଟ୍ କରିଦେଇଥିଲୁ, ତା ଦେହରେ ବି ଲୁଣ ଦେଇ ଦେଇଥିଲୁ। ପିଆଜ ଆମର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବୁ। ଏବେ ଆମର 20 ମିନିଟ୍ ହେଇ ଆସିଲାଣି। ମୁଁ ନେଇ ନେଇଛି ଗୋଟେ ଡିଶ୍, ତାପରେ ଦେଇଦେଉଛି 3 ଚାମଚରୁ 4 ଚାମଚ ପାଖାପାଖି ରିଫାଇନ୍ ତେଲ, 1 ଚାମଚ ଜିରା ଆଉ ମ୍ୟାରିନେଟ୍ କରି ରଖିଥିବା ପରିବା। ହାଇ ଫ୍ଲେମ୍ରେ ପରିବାକୁ ଭଲ ଭାବରେ ଆମେ ଭାଜି ନେବୁ। ତାପରେ ହାଲକା ଭଜା ପିଆଜ ଦେଇଦେଇଛି। 2 ମିନିଟ୍ ପାଖାପାଖି ଆମେ ହାଇ ଫ୍ଲେମ୍ରେ ପରିବାକୁ ଭାଜି ନେବୁ। ଏବେ ଢଙ୍କଣ ଲଗେଇଦେବୁ ଆଉ ତାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବୁ। ଏବେ ଆମର 1 ମିନିଟ୍ ହେଇ ଆସିଲାଣି, ଦେଖିପାରୁଥିବେ। ମୁଁ ଢଙ୍କଣ ଖୋଲିଦେଇ ପରିବାକୁ ଟିକେ ଏପଟ ସେପଟ କରିଦେବି, ମାନେ ତଳ ଉପର କରିନେବି। ଏବେ ଆମେ ଢଙ୍କଣ ଲଗେଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବୁ। ଆଉ ଗୋଟେ ସାଇଡ଼୍ରେ ମୁଁ ନେଇଥିଲି ଗୋଟେ କଢ଼ାଇରେ ପାଣି। ପାଣି ଯେହେତୁ ଆମର ଗରମ ହେଇ ଆସିଲାଣି, ଦେଇଦେଇଛି କିଛି ଶୁଖିଲା ମସଲା, ସ୍ୱାଦ ଅନୁଯାୟୀ ଦେଇଦେଉଛି ଲୁଣ। ପାଣି ଯେମିତି ଆମର ହାଲକା ସଲ୍ଟି ଲାଗିବ। କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେଉଛି। ଯେହେତୁ ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି, ତା ଫ୍ଲେଭର୍ ବି ଛାଡ଼ି ସାରିଲାଣି, ସେସବୁକୁ ମୁଁ ଛାଣି ନେଉଛି। ଆପଣମାନଙ୍କର ଯଦି ପସନ୍ଦ ନଥିବ ଛାଣିବା ପାଇଁ ତେବେ ନ ଛାଣି ପାରନ୍ତି, କିନ୍ତୁ ଖାଇବା ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଛାଣି ନେଉଛି। ଏବେ ଆମେ ତା ଦେହରେ ଗୋଟେ ଅଧା ଫାଳ ଲେମ୍ବୁ ଚିପୁଡ଼ି ନେବୁ। ଲେମ୍ବୁ ଚିପୁଡ଼ି ସାରିଲା ପରେ ମୁଁ ନେଇ ନେଉଛି ଭିଜେଇ ରଖିଥିବା ଚାଉଳ। ଯେହେତୁ ଆମର 20 ମିନିଟ୍ ହେଇ ଆସିଲାଣି, ସେଥିପାଇଁ ଆମେ ଚାଉଳକୁ ତା ଦେହରେ ଫୁଟେଇ ନେବୁ 70% ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ ଚାଉଳ ଆମର 70% ପର୍ଯ୍ୟନ୍ତ ଫୁଟି ଆସିଲାଣି। ଏବେ ଚାଉଳକୁ ଆମେ ଛାଣି ଦେଇ ପରିବା ଉପରେ ଭଲ ଭାବରେ ସଜେଇ ନେବୁ। ଚାଉଳ ଯେମିତି ଆମର ପରିବା ଉପରେ ଭଲ ଭାବରେ ଚାରିଆଡ଼େ ସମାନ ଭାବରେ ପଡ଼ିବ, ସେଇ ହିସାବରେ ଚାଉଳ ପକାଇବା। ଆପଣମାନେ ଚଟୁ ସାହାଯ୍ୟରେ ହେଉ କିମ୍ବା ନିଜ ହାତ ସାହାଯ୍ୟରେ ଚାଉଳକୁ ଭଲ ଭାବରେ ସମାନ କରିନେବେ। ଆଉ ଗାର୍ନିସିଂ ପାଇଁ ମୁଁ ଭାଜି ରଖିଥିବା ପିଆଜକୁ ତା ଉପରେ ପକାଇ ନେଉଛି। କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ 2ଟି କଞ୍ଚା ଲଙ୍କା କଲର୍ ପାଇଁ ଦେଇଦେଉଛି। ଆଉ ଆମେ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲୁ ସେଇ ଗ୍ଲାସ୍ରେ ସେଇ ଚାଉଳ ଧୁଆ ପାଣି ନେଇ ନେଉଛି, ଯେହେତୁ ତଳେ ଲାଗିବନି। ଯେହେତୁ ଆମେ ଦମ୍ ବିରିୟାନୀ କରୁଛୁ, ସେଥିପାଇଁ ମୁଁ ଗୋଟେ ଧୋତି କପଡ଼ା ନେଇ ନେଇଛି ଆଉ ତାକୁ ଚାରି ପାଖରେ ଦେଇଦେଇଛି, ଓଦା କରିକି ନେବେ। ଦେଇ ସାରିଲା ପରେ ତାର ଚାରି ପାଖରେ ଆମେ ଉଠେଇ ନେଉଛୁ, ଦେଖିପାରୁଥିବେ। ଉଠେଇ ସାରିଲା ପରେ ତାପରେ ଗୋଟେ ଭାରି ଜିନିଷ ଲଦିଦେବେ। ଆପଣଙ୍କ ଘରେ ଯେକୌଣସି ଭାରି ଜିନିଷ ଆପଣ ଇଚ୍ଛା କଲେ ଲଦି ପାରିବେ। ଏବେ ନେଇ ନେଇଛି ଗୋଟେ ତାୱା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖୁଛି। ତାପରେ ମୁଁ ବିରିୟାନୀ ହାଣ୍ଡିକୁ ବସାଇ ଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। 30 ମିନିଟ୍ ପରେ ମୁଁ ଦେଖନ୍ତୁ ଖୋଲୁଛି।
ବିରିୟାନୀ ପୁରା ଆମର ରେଡ଼ି, ଦେଖିପାରୁଥିବେ। ଏବେ ମୁଁ ଚେକ୍ କରି ଦେଖାଉଛି। ଯେହେତୁ ଆମର ଚିକେନ୍ ବିରିୟାନୀ 45 ମିନିଟ୍ ପର୍ଯ୍ୟନ୍ତ ବସିଥାଏ, ମାନେ 45 ମିନିଟ୍, ଆମର ଭେଜ୍ ବିରିୟାନୀଟି 30 ମିନିଟ୍ରେ ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ କେମିତିକା ଗୋଟା ଗୋଟା ପୁରା ସୁନ୍ଦର ଭାବରେ ଆମର ବିରିୟାନୀ ପୁରା ରେଡ଼ି। ତା ସହିତ ରାଇତା ରେସିପିଟି ମୁଁ ସେୟାର କରିନାହିଁ। ଆପଣମାନଙ୍କର ଯଦି ରାଇତା ରେସିପି ଦରକାର ହୁଏ, ତେବେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ସେୟାର କରିବି। ଆଉ ରେସିପିଟି କେମିତି ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ନିଜେ ବି ଘରେ ତିଆରି କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ତେବେ ରହିଲି, ବାଏ, ଟେକ୍ କେୟାର।